ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ମହାଦେବଙ୍କ କୃପା କାରଣରୁ ଏହି ରାଶି ଲୋକଙ୍କ ଭବିଷ୍ୟତ ବହୁତ ଭଲ ହେବ ଏବଂ ଏମାନଙ୍କ ଦ୍ୱାରା ବନାଯାଇଥିବା ଯୋଜନା ସଫଳ ହେବ। ବିଶେଷ କରି ଯେଉଁ ଲୋକ ବିଦ୍ୟାର୍ଥୀ ବର୍ଗର ଅଟନ୍ତି, ସେମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବ। ଘର ପରିବାରରେ ସୁଖ ଶାନ୍ତି ବନି ରହିବ। କାର୍ଯ୍ୟସ୍ଥଳରେ ଚାଲୁଥିବା ସମସ୍ୟାର ସମାଧାନ ମିଳିବ। ଆପଣ ମାନସିକ ରୂପରେ ଖୁସି ଅନୁଭବ କରିବେ। ଆପଣ ଆପଣଙ୍କ ବିରୋଧୀଙ୍କ ଉପରେ ଭାରି ହେବେ। ପ୍ରେମ ସମ୍ବନ୍ଧରେ ସଫଳତା ମିଳିବାର ଯୋଗ ବନୁଅଛି। ସନ୍ତାନ ତରଫରୁ ପୂର୍ଣ୍ଣ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ନିଜର ପ୍ରତିଭାରୁ ଭଲ ସଫଳତା ହାସଲ କରିବେ। ଘରେ କୌଣସି ଧାର୍ମିକ ବା ଆଧ୍ୟାତ୍ମିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ଆପଣ ନିଜର ପରିବାର ଲୋକଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ପୁରୁଣା କରିଥିବା ନିବେଶରୁ ଆପଣଙ୍କୁ ଭଲ ଫାଇଦା ମିଳିବ। ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ମଜବୁତ ରହିବ। ବିଦ୍ୟାର୍ଥୀ କ୍ଷେତ୍ରର ଲୋକମାନେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଗ୍ରସ୍ତ କରିପାରନ୍ତି। ଆପଣଙ୍କ ଆମଦାନୀ ଭଲ ରହିବ। ଛୋଟ ଭାଇ ଭଉଣୀଙ୍କଠୁ ପ୍ରେମ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣ ଭାଗ ନେଇପାରନ୍ତି। ଆଗ ଅପେକ୍ଷା ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କ ପରିଶ୍ରମ ସଫଳ ହେବ। ସ୍ୱାମୀ ସ୍ତ୍ରୀଙ୍କ ସହ ତାଳମେଳ ଭଲ ରହିବ। ପ୍ରେମ ପ୍ରସ୍ତାବ ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ବନୁଅଛି। ଧାର୍ମିକ ବିଶ୍ୱାସ ରଖୁଥିବା ବ୍ୟକ୍ତି ପୂଜା ପାଠରେ ବ୍ୟସ୍ତ ରହିବେ। ପରିବାରରେ ଆପଣଙ୍କୁ ଭରପୁର ସହଯୋଗ ମିଳିବ। ବିଜନେସ୍ ବଢ଼ାଇବା ପାଇଁ ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କ ପ୍ଲାନ୍ କଥା କାହାରି ସହିତ ସେୟାର କରନ୍ତୁ ନାହିଁ। ଆପଣ ନିଜର କାମ କାର୍ଯ୍ୟରେ ଲଗାତାର ଉନ୍ନତି କରିବେ। ଜୀବନସାଥୀ ସହ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ସମ୍ପର୍କରେ ଦୃଢ଼ତା ଆସିବ। ଆପଣଙ୍କର କୌଣସି ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ସମସ୍ୟାର ସମାଧାନ ହେବ। ସନ୍ତାନ ତରଫରୁ ଖୁସି ଖବର ମିଳିପାରେ। ପ୍ରେମରେ ଆପଣଙ୍କୁ ପୂର୍ଣ୍ଣତଃ ସଫଳତା ପ୍ରାପ୍ତ ହେବ। ସରକାରଙ୍କ ତରଫରୁ ଲାଭ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିପାରେ। ଆପଣଙ୍କୁ ଆପଣଙ୍କ ପିତା ଏବଂ ଜୀବନସାଥୀର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣ ନିଜ ପିଲାଙ୍କ ସହ ପ୍ରେମଭରା ସମୟ ବ୍ୟତୀତ କରିବେ। କାର୍ଯ୍ୟରେ ସଫଳତା ମିଳିବା କାରଣରୁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆମେ ଯେଉଁ ଭାଗ୍ୟଶାଳୀ ରାଶି ବିଷୟରେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ ମେଷ ରାଶି, ବୃଷଭ ରାଶି, ତୁଳା ରାଶି, ବିଛା ରାଶି, ସିଂହ ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଲୋକ। ଯଦି ଏହିସବୁ ରାଶିମାନଙ୍କ ମଧ୍ୟରୁ ଆପଣଙ୍କ ରାଶି ଅଛି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।